ପୁଣି ମଧ୍ୟପ୍ରାଚ୍ୟରେ ମହାଲଢ଼େଇ, ସମୁଦ୍ର ମଝିରେ ଆଟାକ୍। ଇରାନର ମିସାଇଲ ମାଡ଼ରେ ଜଳିଗଲା ଭାରତୀୟ ଜାହାଜ ଏବଂ ଓମାନ ଉପକୂଳରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏକ ବାଣିଜ୍ୟିକ ଜାହାଜ ଉପରେ ଭୟାବହ ଆକ୍ରମଣ କରିଛି ଇରାନ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ଜାହାଜରେ 11 ଜଣ ଭାରତୀୟ ନାଗରିକ ଥିଲେ। ସେମାନଙ୍କ ଭିତରୁ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସାଇପ୍ରସର ପତାକା ଲାଗିଥିବା ବାଣିଜ୍ୟିକ ଜାହାଜ ଜିଏଫ୍ଏସ୍ ଗାଲାକ୍ସି ଉପରେ ଏହି ଆକ୍ରମଣ ହୋଇଛି। ୟାପରେ ଜାହାଜରେ ନିଆଁ ଲାଗିଯାଇଥିଲା ଆଉ ଜୀବନ ବଞ୍ଚାଇବା ପାଇଁ କ୍ରିଉ ସଦସ୍ୟମାନେ ସେଠାରୁ ଡେଇଁ ପଡ଼ିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଆକ୍ରମଣକୁ କଡ଼ା ନିନ୍ଦା କରିଛି। ଓମାନରେ ଥିବା ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହିତ ମିଶି ନିଖୋଜ ଭାରତୀୟଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଆଉ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଅନ୍ୟପଟେ ଇରାନ କହିଛି, ଜାହାଜଟି ଏକ ଅନୁମତି ବିହୀନ ମାର୍ଗରେ ଯାଉଥିବାରୁ ଏହା ଏକ କୋର୍ସ କରେକ୍ସନ ପଦକ୍ଷେପ ଥିଲା। ଏହି ଘଟଣା ପରେ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିଥିବା ବେଳେ ଆମେରିକା ମଧ୍ୟ ପାଲଟା ଆକ୍ରମଣ ଆରମ୍ଭ କରିଛି। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି, ବାଣିଜ୍ୟିକ ଜାହାଜ ଉପରେ ବାରମ୍ବାର ହେଉଥିବା ଆକ୍ରମଣ ଗ୍ରହଣୀୟ ନୁହେଁ। ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ସାଧାରଣ ଜାହାଜ ଓ ଭିତ୍ତିଭୂମିକୁ ଟାର୍ଗେଟ କରାଯିବା ଉଚିତ ନୁହେଁ। ସମସ୍ତ ପକ୍ଷଙ୍କୁ ତୁରନ୍ତ ଉତ୍ତେଜନା ହ୍ରାସ କରିବା ସହିତ ଆଲୋଚନା ମାଧ୍ୟମରେ ଶାନ୍ତି ଫେରାଇ ଆଣିବା ପାଇଁ ଅନୁରୋଧ କରିଛି ଭାରତ। ପୁଣି ଥରେ ମଧ୍ୟପ୍ରାଚ୍ୟରେ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିଛି। ଯାହା ବିଶ୍ୱ ଚାହୁଁନି, ବାରମ୍ବାର ତାହା ଘଟୁଛି। କେତେବେଳେ ବିରାମ, କେତେବେଳେ କୁହାଯାଉଛି ଯେ ଆଲୋଚନା ମାଧ୍ୟମରେ ସମାଧାନ, କିନ୍ତୁ ପୁଣି ଥରେ ଆମେରିକା ହଲ୍ଲା ବୋଲର ଡାକରା ଦେଉଛି ଆଉ ତାପରେ ଆରମ୍ଭ ହୋଇଯାଉଛି ଆଟାକ୍। ଇରାନର ମିସାଇଲ ମାଡ଼ରେ ଏବେ ଜଳିଛି ଭାରତୀୟ ଥିବା ଜାହାଜ ଏବଂ ଓମାନ ଉପକୂଳରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏକ ବାଣିଜ୍ୟିକ ଜାହାଜ ଉପରେ ଭୟାବହ ଆକ୍ରମଣ କରିଛି ଇରାନ। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଏହି ଜାହାଜରେ 11 ଜଣ ଭାରତୀୟ ନାଗରିକ ଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଡକ୍ଟର ପ୍ରଧାନ, ଯେଉଁଭଳି ଭାବେ କୁହାଗଲା କିଛି ଦିନର ବିରାମ, ଯେଉଁ ସର୍ତ୍ତ ରଖିବ, ଅର୍ଥାତ୍ ନିଃସର୍ତ୍ତ ଭାବେ ଆମେରିକା କହିଲା ଯେ ଇରାନ ଯାହା କହିବା ମାନିବା ପାଇଁ ତୟାର, କିନ୍ତୁ ଯୁଦ୍ଧ ବନ୍ଦ ହେବ। କିନ୍ତୁ ତାପରେ ସେଇ ଆମେରିକା କହିଲା ଯେ ୱେଷ୍ଟ ଅଫ୍ ଟାଇମ୍ ଥିଲା ଯେତିକି ଦିନ ଯୁଦ୍ଧ ବନ୍ଦ ଥିଲା ଏବଂ ପୁଣି ଥରେ ଆଟାକ୍ ଆରମ୍ଭ ହେଲା। ତ କିଭଳି ଦେଖୁଛନ୍ତି, ଇରାନ ଏକ ଭାରତୀୟ ଜାହାଜକୁ ମଧ୍ୟ ଆକ୍ରମଣ କରିଛି?
ଦେଖନ୍ତୁ, 11 ଜଣ ଭାରତୀୟ ନାବିକଙ୍କୁ ନେଇ ସାଇପ୍ରସର ପତାକା ବାହୀ ଜାହାଜକୁ ଯୋଉ ଓମାନ ଉପକୂଳରେ ଆଟାକ୍ ହେଇଛି, ଇରାନ ତାର ମାନେ ରେସ୍ପନ୍ସିବିଲିଟି ନେଇଛି। ଇରାନ କହୁଛି ଯେ ସେ ଯୋଉ କୋର୍ସ କରେକ୍ସନ ପାଇଁ ଆମେ ଯୋଉ ଅନୁରୋଧ କରିଥିଲୁ, ବାରମ୍ବାର ୱାର୍ଣ୍ଣିଂ ନ ଶୁଣିବା ଯୋଗୁଁ ଆମେ ତାକୁ ଆଟାକ୍ କରିଛୁ ବୋଲି କହୁଛି। ଅନ୍ୟପକ୍ଷେ ସେଇ ଜାହାଜକୁ ଆଟାକ୍ କରିବା କାଉଣ୍ଟରରେ ଆମେରିକା ପାଖାପାଖି ଇରାନର 140ଟି ଜାଗାରେ ରକେଟ ଏବଂ ମିସାଇଲ ଦ୍ୱାରା ମାଡ଼ କରିଛି। ଏହି ସମୟରେ ଭାରତ ବି ତାର ଗୋଟେ ପ୍ରକାର ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ କରିଛି ଏବଂ ବିଶ୍ୱର ଯୋଉ ଯୋଉ ସଂସ୍ଥା ଅଛନ୍ତି ସେମାନଙ୍କୁ ତାଗିଦ କରି କହିଛି ଯେ ଏହି ପ୍ରକାର ନାବିକମାନଙ୍କ ଉପରେ କିମ୍ବା କମର୍ସିଆଲ ଜାହାଜଙ୍କ ଉପରେ ଆଟାକ୍ ହେବା ଯୁକ୍ତିଯୁକ୍ତ ନୁହଁ। ତା ସହିତ ଗୋଟେ ପ୍ରକାର ରୋକଠୋକ ଭାବେ ଓମାନ ଏମ୍ବାସିକୁ ବି ଗୋଟେ ମେସେଜ ସେ ଜଣେଇଛନ୍ତି ଏବଂ ଓମାନ ସରକାର, ଇରାନ ସରକାର ଏବଂ ଆମେରିକାନ ସରକାରକୁ ବି ଗୋଟେ ମନ୍ତବ୍ୟ ଦିଆଯାଇଛି ଭାରତ ପକ୍ଷରୁ, ଏହାର ଗୋଟେ କଡା ସମାଲୋଚନା କରି, ଯେହେତୁ ଭାରତୀୟମାନଙ୍କୁ ବହୁତ ସମୟରେ ତାଙ୍କର ମାନେ ପ୍ରାଣତ୍ୟାଗ କରିବାକୁ ପଡୁଛି ଏଇ ଯୋଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଯୋଉ ପ୍ରକାର ଆଟାକ୍ ହଉଛି। ଏବଂ ଏଇ ଆଟାକ୍ର ମୂଳ କାରଣ ହଉଛି ଆପଣଙ୍କର ଇରାନ ଏବଂ ଆମେରିକା ଭିତରେ ଲାଗି ରହିଥିବା ଦ୍ୱନ୍ଦ୍ୱ। କାରଣ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେଲା ପରେ ବି ଯେମିତି ଉଭୟ ପକ୍ଷ ପରସ୍ପର ଉପରେ ଦୋଷାରୋପ କରି ପରସ୍ପର ଉପରେ ମିସାଇଲ ଆଟାକ୍ କରିବା ଲାଗିଛନ୍ତି, ତାର ଫଳସ୍ୱରୂପ ବର୍ତ୍ତମାନ ଯୋଉ ଜାହାଜ ଗୁଡାକ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେହରୁ ଯାଉଛନ୍ତି ସେମାନେ ବଳି ପଡୁଛନ୍ତି ଏବଂ ସେମାନଙ୍କ ଭିତରେ ଥିବା ନାବିକମାନେ, ଯେମିତି ଧରିନିଅନ୍ତୁ ବର୍ତ୍ତମାନ 11 ଜଣ ଭାରତୀୟ ନାବିକ ଥିଲେ, ତା ଭିତରେ ଜଣେ ନିଖୋଜ ଅଛନ୍ତି ବୋଲି ଶୁଣାଯାଉଛି। କୋଉ କୋଉ ଜାଗାରେ ଏହା ବି କୁହାଯାଉଛି ଯେ ହୁଏତ ତାଙ୍କର ହତ୍ୟା ହେଇଥାଏ ବୋଲି। ତେଣୁକରି ଏଇ ପରିସ୍ଥିତିରେ ମତେ ଲାଗୁଛି ଗୋଟିଏ ମାନେ ଯୋଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅଛି ତାକୁ ଗୋଟେ ଇଣ୍ଟରନ୍ୟାସନାଲ ରେଗୁଲେଟରୀ ବୋର୍ଡ ମାଧ୍ୟମରେ ରଖିବା କଥା, ଯାହାଫଳରେ କଣ ହବ, ଆପଣଙ୍କର ଯୋଉ United Nations Peace Keeping Force ହୁଅନ୍ତୁ କିମ୍ବା ବିଶ୍ୱର ଏମିତି କିଛି ବ୍ୟବସ୍ଥା ହଉ ଯାହାଫଳରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନା ଇରାନ କଣ୍ଟ୍ରୋଲରେ ରହିବ ନା ଆମେରିକାର।
ସବୁବେଳେ କିନ୍ତୁ ଡକ୍ଟର ପ୍ରଧାନ, ଦେଖିବାକୁ ମିଳିଛି ଯେ ଯେଉଁଭଳି ଭାବେ ଇରାନ ସବୁବେଳେ କହି ଆସିଛି ଯେ ଭାରତ ହେଉଛି ବନ୍ଧୁ ରାଷ୍ଟ୍ର ଏବଂ ଭାରତର ଜାହାଜକୁ, ଆପଣ ମନେ ଥିବ ଯେ ବିଗତ ଦିନରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ଯେ ସେମାନେ କହୁଥିଲେ ଭାରତୀୟ ଜାହାଜକୁ ଆଟାକ୍ କରିବେ ନାହିଁ, କିନ୍ତୁ ଭାରତୀୟ ଜାହାଜକୁ ଆଟାକ୍ କରିବା, ଇଏ କଣ ବାର୍ତ୍ତା ଦଉଛି?
ଏଇଟା ଭାରତୀୟ ଜାହାଜ ନୁହଁ, ଯେହେତୁ ସାଇପ୍ରସର ଫ୍ଲାଗ ଲାଗିଥିଲା, ଭାରତୀୟ ନାବିକମାନେ ସେଥିରେ କାମ କରୁଛନ୍ତି। ତେଣୁକରି ଯୋଉ ଜାହାଜ ଉପରେ ଆଟାକ୍ ହେଇଥିଲା, ପାର୍ଟିକୁଲାରଲି ଏଇଟା ସାଇପ୍ରସର ଜାହାଜ ଯୋଉଟା ଓମାନ କୋଷ୍ଟରୁ ବାହାରିଥିଲା।
ତେଣୁକରି କହିବା ମାନେ ହେଲା, ଇରାନ ଯୋଉ ଜାହାଜ ଗୁଡାକୁ ଆଟାକ୍ କରିଛି, ସେଥିରେ କୌଣସି ଜାହାଜରେ ବି ଭାରତର ଫ୍ଲାଗ ଲାଗିନାହିଁ। ଭାରତର ଫ୍ଲାଗ ଲାଗିଥିବା କୌଣସି ଜାହାଜକୁ ଇରାନ ଆଟାକ୍ କରିନାହିଁ। ତେଣୁକରି ଇରାନର କ୍ଲେମ ବି ଠିକ ଅଛି, କିନ୍ତୁ ମରୁଛନ୍ତି ତ ଅଲ୍ଟିମେଟଲି ଭାରତୀୟ ମାନେ, ଯୋଉ ଭାରତୀୟ ନାବିକ ମାନେ ରହିଛନ୍ତି। ଯେହେତୁ ଭାରତର ମରାଇନ ଇଞ୍ଜିନିୟର୍ସ ବହୁତ ଅଧିକ ରହିଛନ୍ତି, ବିଶ୍ୱର ପ୍ରାୟ ସିପ୍ରେ ଆପଣ ଭାରତୀୟ ମାନଙ୍କୁ ହିଁ ପାଇବେ। ତେଣୁକରି ମିଡିଲ ଇଷ୍ଟ ଇନ୍ ପାର୍ଟିକୁଲାର ଯୋଉ ଏରିଆରେ ଯୋଉ ଜାହାଜ ଗୁଡାକୁ ଆଟାକ୍ କରାଯାଉଛି, ସେଥିରେ କିଛି ନା କିଛି ଭାରତୀୟ ରହୁଛନ୍ତି। ଏମିତି ନୁହଁ ଯେ ସେ ଜାହାଜରେ କେବଳ 11 ଜଣ ଥିଲେ, 11 ଜଣ ଭାରତୀୟ ଥିଲେ, ଯେତିକି ନାବିକ ଥିଲେ ତା ଭିତରୁ। ତେଣୁକରି ତା ଭିତରୁ ଯେହେତୁ ଗୋଟେ ଭାରତୀୟ ନିଖୋଜ ଅଛନ୍ତି।
ଓକେ, ଆପଣ କହୁଛନ୍ତି ଯେ ଭାରତୀୟ ଥିଲେ, କିନ୍ତୁ ଭାରତୀୟ ଜାହାଜ ନଥିଲା, ଫ୍ଲାଗ ଲାଗିନଥିଲା ଏବଂ ଇରାନ ଜାଣିପାରିଲା ନାହିଁ, ଆଟାକ୍ କଲା।
ହଁ,
କିନ୍ତୁ ଇଏ ତ ପୁଣି ଥରେ ସୂଚେଇବ ଯେମିତି ଭାରତ ମଧ୍ୟ ଅସନ୍ତୋଷ ଜାହିର କରିଛି ଯେ ଆପଣ ସାଧାରଣ ଭିତ୍ତିଭୂମି ଜାହାଜକୁ ଆଟାକ୍ କରିବେ, ଯେଉଁଥିରେ ଭାରତୀୟଙ୍କର ଜୀବନ ଚାଲିଯିବ, ତ ତା ତ ବି ତ ଆଦୌ ଗ୍ରହଣୀୟ ନୁହେଁ।
ନିଶ୍ଚୟ। ଦେଖନ୍ତୁ, କମର୍ସିଆଲ ସିପ୍ ସେ କୋଉ ଦେଶର ହଉ, ସାଇପ୍ରସ ହଉ କିମ୍ବା ଭାରତର ହଉ, ତାପରେ କୌଣସି ପ୍ରକାର ଆକ୍ରମଣ ଆକ୍ସେପ୍ଟେବଲ ନୁହଁ, ଗ୍ରହଣଯୋଗ୍ୟ ନୁହଁ। ତା କାରଣ ହେଲା, କମର୍ସିଆଲ ସିପ୍ ଯଦି ଆପଣଙ୍କର ଯିବା ଆସିବା ନ କରିବେ, ତାହେଲେ ବିଶ୍ୱର ଯୋଉ ଅର୍ଥନୀତି ଅଛି, ବିଶ୍ୱର ଯୋଉ ଖାଦ୍ୟ ସୁରକ୍ଷା ରହିଛି, ବିଶ୍ୱର ଯୋଉ ଆପଣଙ୍କର ଶକ୍ତି ସୁରକ୍ଷା ରହିଛି, ସବୁ କୌଣସି ନା କୌଣସି ଜାଗାରେ ସେ ଠପ୍ ହେଇଯିବ। ତେଣୁକରି ଏଇ ଯୋଉ ଯୁଦ୍ଧ ଜାହାଜ ଯିବା ଆସିବା, ଏଇ ଯୋଉ କମର୍ସିଆଲ ସିପ୍ ଯିବା ଆସିବା କରୁଛନ୍ତି, ସେ କେବଳ ଏମିତି ମାନେ କଣ ଗୋଟେ ମାନେ ଗୋଟେ ଦେଶ କିମ୍ବା ଅନ୍ୟ ଦେଶର କୌଣସି ଇଏ ପାଇଁ ଯାଉନାହାନ୍ତି, କ୍ଷତି କରିବା ପାଇଁ ଯାଉନାହାନ୍ତି। ସେମାନଙ୍କର ମୂଳ କାମ ହେଲା ବିଶ୍ୱର ଯୋଉ ବାଣିଜ୍ୟ ରହିଛି ତାକୁ ଅବମାନନା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମକୃଷ୍ଣ ପ୍ରଧାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଭାରତୀୟ ଥିବା ଏକ ଜାହାଜକୁ ଟାର୍ଗେଟ କରିଥିଲା ଇରାନ ଏବଂ ତାକୁ ଭାରତ ପକ୍ଷରୁ ମଧ୍ୟ ନିନ୍ଦା କରାଯାଉଛି। ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ସେଥିପାଇଁ ବନ୍ଦ ହେଲା ହର୍ମୁଜ ଆଉ ଆରମ୍ଭ ହେଲା ଯୁଦ୍ଧ। ଯେଉଁ ଆଶଙ୍କା କରାଯାଉଥିଲା ପୁଣି ସେୟା ହିଁ ହୋଇଛି। ଇରାନ ହର୍ମୁଜକୁ ବନ୍ଦ କରିବା ପରେ ଘନ ଘନ ମିସାଇଲ ମାଡ଼ ହୋଇଛି। ଇରାନ ହର୍ମୁଜର ଆଖପାଖରୁ 140ରୁ ଅଧିକ ସ୍ଥାନରେ ଗୁଳି ମାଡ଼ ଆଉ ମିସାଇଲ ମାଡ଼ ହୋଇଛି। ଆଉ ୟାର ଜବାବ ବି ଦେଇଛି ଇରାନ। ସେ ବି ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବିଭିନ୍ନ ସେନା ବେସ୍ ଉପରେ ହମଲା କରିଛି। ବାହାରିନ, କୁଏତ, କତାର, ୟୁଏଇରେ ଥିବା ୟୁଏସ୍ ବେସ୍କୁ ଇରାନ ଟାର୍ଗେଟ କରିଛି। ଗୋଟିଏ ପଟେ ହର୍ମୁଜରେ ଆମେରିକା ଜାହାଜକୁ ଆକ୍ରମଣ ହୋଇଥିବା ଆମେରିକା ଅଭିଯୋଗ କରିଥିବା ବେଳେ ଇରାନ ପାଲଟା ଅଭିଯୋଗ ଲଦିଛି। ଆଉ ଉଭୟଙ୍କ ଜିତ୍ ପରେ ପୁଣି ଅସ୍ଥିର ହୋଇଛି ମଧ୍ୟପ୍ରାଚ୍ୟ। ଶାନ୍ତି ଚୁକ୍ତିକୁ ମୋଡ଼ି ମକଚି ଆମେରିକା ଇରାନ ଉଭୟ ଫିଙ୍ଗି ଦେଇଛନ୍ତି। ପୁଣି ମିସାଇଲ ଡ୍ରୋନ୍ ମାଡ଼ରେ କମ୍ପିଛି ପୁରା ମଧ୍ୟପ୍ରାଚ୍ୟ। କିଛି ଦିନର ବ୍ୟବଧାନ ଆଉ ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ଏବେ ପୁଣି ଥରେ କମ୍ପିଛି ମିଡଲ ଇଷ୍ଟ। ଗତକାଲି ଟ୍ରମ୍ପ ଚେତାବନୀ ଦେଇଥିଲେ, ଇରାନକୁ ପ୍ରବଳ ମିସାଇଲ ମାଡ଼ କରାଯିବାର ଧମକ ବି ଦେଇଥିଲେ।